ଇରେ, କିଏ ପଚା ମାଛ ତରକାରୀ ଖାଇଛି କିରେ? ଏମିତି ପାଡୁଛ, ଏରିଆ ଗନ୍ଧ ହେଇଯାଉଛି। ଆ ତୋ ପେଟ ପଚିଗଲାଣି ନା କଣ ବା?
ହେ, ଆମର ମୋଟେ ମାଛ ଆସିନି କି ମୁଁ ଖାଇନି। ତମରି ଦିଟା ଭିତରୁ କିଏ ପାଡୁଛ?
ନା ନା, ମୁଁ ପାଡ଼ିନି। ଏଇ ମୂଷା ପାଡ଼ିଥିବ, ନହେଲେ ତା ଭୁଆ କୋଉଠି ଝାଡ଼ା କରିଥିବ।
ଆ ପବନ କରିଦେଲୁଟି ହେଇଠି ଚିଞ୍ଚୁ, ମାରିବି ତ ଦାନ୍ତ ଧରେଇ ଦେବି। ଚିଞ୍ଚୁ ମତ କିଏ? ଆ ମୁଁ ତ କହିଲି ମୁଁ ପାଡ଼ିନି। ଇରେ, ମୋ ଭୁଆକୁ କଣ ତୁ ବିଲେଇ ଭାବୁଛୁ କିରେ? ଇରେ, ମୋ ସାଙ୍ଗରେ ରହିକି ସେ ମଣିଷ ପାଲଟି ଗଲାଣି ବା। ଇରେ, ବିଲେଇ ମାନେ ସିନା ଝାଡା କରି ଘୋଡେଇ ଦିଅନ୍ତି, ସିଏ କଣ ବିଲେଇ? ଗୋଟେ କର୍ଣ୍ଣପଟିଆ ଦେବି, ଚିଞ୍ଚୁ ପିମ୍ପୁଡି।
ତାହେଲେ ପାଡୁରା ଗନ୍ଧ କୁଆଡୁ ଆସୁଛି? ଛି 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 ରେ, ଏ ପୋକଟା ଏତେ ଗନ୍ଧ ହଉଛି, ପେଟରୁ ଭାତ ବାହାର କରିଦଉଛି ଲୋ।
ଓହୋ, ଗନ୍ଧ ତେବେ ଏଇ ପୋକରୁ ଆସୁଛି। ଏଗୁଡାକ ପାଡୁରା ପୋକରେ। ପାଖରେ ଥିଲେ ନାକ ଫଟେଇ ଦେଇଥାନ୍ତେ ଗନ୍ଧରେ। ଚାଲରେ ଜନ୍ଦା, ଉଠ ଏଠୁ, ନହେଲେ ବାନ୍ତି ହେଇଯିବ।
ଏ ଛି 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 ରହିଲା, ଏ ଗନ୍ଧ ପୋକ ଗୁଡାକ କୁଆଡୁ ଆମ ଘରକୁ ମାଡି ଆସିଲା ରେ? ଏଗୁଡାକୁ ଗୋଟେ ଡବାରେ ପୁରେଇ ଯାଉଛି, ବିଲରେ ନେଇ ଫୋପାଡି ଆସି। ଏ ହେ ଦେଖିଲା, ହେ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇରେ, ମୁଁ ଏଗୁଡାକ ଫୋପାଡ଼ିବାକୁ କାହିଁକି ନଉଛି ବା? ଇଏ ବା ମୋ ଚାଟଶାଳୀ ବନ୍ଦ କରିବାର ବଢିଆ କାମରେ ଆସିବ। ଓ
ମୂଷା, ଏ ମୂଷା, ଆରେ ଉଠୁନୁ, ଚାଟଶାଳୀ ଯିବୁ। ମୂଷା, ଘରଟା କି ଗନ୍ଧ ହଉଛି ମ? କିରେ, ସେଜରେ ଝାଡା ଫାଡା କରିଦେଇଛୁ ନା କଣ?
ବାପା, ମୋ ପେଟ ବା ଗ୍ୟାସ୍ ହେଇଯାଇଛି, ଜମା ଝାଡା ମାଡୁନି। ଆଉ କୁନ୍ଥେଇଲା ବେଳକୁ ବି ମତେ ଜମା ନାଗୁନେଇ ଝାଡା। ରାତି ସାରା ପଛପଟୁ ଖାଲି ପବନ ଉଡି ଉଡିକି ସକାଳୁ ଏଠି ପାଟି ପଟେ ବାହାରୁଛି ଦେଖୁନ। ଆଜି ଆଉ ଚାଟଶାଳୀ ଯାଇ ହବନି।
ଧେତ୍, ପୋଚରାଟା ଆଉ ନହେଲେ ତ ଖାଇ ଦେଇଥିବୁ, ପାଣି ନ ପିଇ ଦିନ ସାରା ଡେଇଁବୁ। ଏଇଠି ଅନାନି, ଉଠିକି ଭଲ କରି ପେଟ ସଫା କରି ଚାଟଶାଳୀ ଯା, ନହେଲେ ବାଡେଇ ବାଡେଇ ତ ସବୁ ଗ୍ୟାସ ବାହାର କରିଦେବି।
ଝାଡା ବା ମାଡୁନି ଟି, ଝାଡା ବା ଯାଇଥିଲି ମତେ ମାଇଲାନି। ହାକୁଡି ବାଟେ ପାଡ ଗୁଡାକ ହେଇଗଲେ ଗ୍ୟାସ କମିଯିବନି? ଚାଟଶାଳୀ ଗଲେ ସାର୍ କି ପିଲା କେହି କ୍ଲାସରେ ବସି ପାରିବେନି। ମୁଁ ସେଇ ପାଇଁ କହୁଛି ମୁଁ ଯିବିନି ବୋଲି, ମୋ ପାଇଁ ସମସ୍ତଙ୍କ ପାଠ ପଢା ନଷ୍ଟ ହେଇଯିବ।
ଚୁପ୍, ଦାନ୍ତ ଯାଇ ଘୋଷ। ମୁଁ ଦୋକାନରୁ ଇନୋ ନେଇ ଆସୁ, ପାଣିରେ ଗୋଳିକି ପିଇଯିବୁ। କଣ ହେଲା, ଗ୍ୟାସ ଟିକେ ହେଲା ବୋଲି ଚାଟଶାଳୀ ବନ୍ଦ କରିଦଉଛି।
ଏ ତେରିକିରେ, ଆଉ ନଦୀବାର ପ୍ଲାନ୍ଟେ କଲି, ହେଲେ କିଛି କାମ ଦେଲାନି। ଓଲଟା ଏଇଠି କିଳା ନେଲି, ଇନୋ ପାଣି ପିଇକି ଉପାସରେ ଯାଇ 2 ଘଣ୍ଟା ଆଜ୍ଞା ଚାଟଶାଳୀରେ ବସିବାକୁ ପଡିବ। ହଉ, ଡବାଟାକୁ ଯାଉଛି ଚାଟଶାଳୀ ନେଇଯିବି। ଆଉ ଏମିତି ସେଣ୍ଟ ଉଡ଼ିବ ଯେ ଏକାଥରେ ସାରେ ଛୁଟି କରି ଘରେ ବସିବେ, ଆଉ ବଢିଆ ହବ ଆଉ।
କଣ ଚାଲୁ ଚାଲୁ ଝୁଣ୍ଟି ପଡୁଛୁ? ଏତେ ଡେରି କଣ ପାଇଁ କଲୁ ଆସିବାକୁ?
ସାରେ, ଆମ ଘଣ୍ଟାରେ ବ୍ୟାଟେରୀ ଡାଉନ ହେଇଯାଇଛି ବା, ସମୟ ବା କିଛି ଜଣା ପଡୁନି।
ହଉ, କାଲି ଯୋଉ ପାଠ ଦେଇଥିଲି ଆଣିକି ଦେଖା। ଆରେ କିଏ ପ୍ୟାଣ୍ଟରେ ଝାଡା କରିଦେଲ କିରେ? ଏଁ, ଏତେ ଗନ୍ଧ କୁଆଡୁ ଆସୁଛି?
ହଁ ସାରେ, ଏଇ ମୂଷା ଆସିଲା ପରଠାରୁ ଭାରି ଗନ୍ଧ ହଉଛି। ପାଠ କରିକି ଆସିନି ତ, ମାଡ଼ ଭୟରେ ସେଇ ବୋଧେ ପ୍ୟାଣ୍ଟରେ ଝାଡ଼ା କରିଦେଇଛି।
ହେଲେ ବାସନ୍ତୀ, ତୁ ଦେଖିଛୁ ମୁଁ ପ୍ୟାଣ୍ଟରେ ଝାଡା ବସିଥିଲି?
ଏଇ ଚୁପ୍! ଯିଏ ପ୍ୟାଣ୍ଟରେ ଝାଡା କରିଥିବ ତା ପଛପଟ ଓଦା ହେଇଥିବ। ମୂଷା ପ୍ୟାଣ୍ଟରେ ଝାଡା କରିନି। ଜଣ ଜଣ ହେଇ ପଛପଟ ପ୍ୟାଣ୍ଟ ଦେଖାଅ, ବୁଲ ସବୁ। ନାଇଁ ତ, କେହି ପ୍ୟାଣ୍ଟରେ ଝାଡା କରିନାହାନ୍ତି। ଏ ଗନ୍ଧ ଏମିତି କୁଆଡୁ ଗୋଟେ ଉଡ଼ିକି ଆସୁଛି ବୋଧେ। ଶୁଣ, ସମସ୍ତେ ଝରକା କବାଟ ବନ୍ଦ କରିଦିଅ।
ଆ ବଢିଆ ହେଲା, କା ମୁଣ୍ଡ ମୁଣ୍ଡ କାମ କରିବନି ଆଜ୍ଞା। ବନ୍ଦ ଘରେ ଗନ୍ଧଟା ବେଶୀ ବେଶୀ ହେଇକିରି ଗନ୍ଧେଇବ, ସମସ୍ତେ ବାନ୍ତି କରିବେ, ତାପରେ ଚାଟଶାଳୀ ଛୁଟି ହେଇଯିବ। ଗଲା ମୂଷା ମୁହାଁ ଦୌଡ଼ିକି ଖେଳିବେ, ଆଉ ବଢିଆ ହବ।
ଏ ଚି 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 ଚି।
କି ଗନ୍ଧ!
ସାର୍ ସାର୍, ଏ ଗନ୍ଧ ବାହାରୁ ଆସୁନି ବା, ଆପଣଙ୍କ ପେଟରେ ଗ୍ୟାସ୍ ହେଇକି ନାକ ବାଟେ ନିଶ୍ୱାସରେ ବାହାରି ଦୁର୍ଗନ୍ଧ ଗୁଡାକ ଖେଳି ଯାଉଛି ବା, ଆପଣ ଜାଣିପାରୁନାହାନ୍ତି। ଆଉ ଆଜି ଆଉ ପାଠ ପଢା ହବନି ସାର୍, ଆମେ ଘରକୁ ଯାଉଛୁ ନା କଣ କହୁଛନ୍ତି?
ମିଛ କଥା। ପେଟରେ ଗ୍ୟାସ୍ ହେଲେ ପାଡ଼ ବାଟେ ନହେଲେ ହାକୁଡ଼ି ହୋଇ ବାହାରିଯାଏ। କିଏ ବୋଧେ ଡାଇପରରେ ଝାଡ଼ା କରି ଓହ୍ଲେଇକି କୋଉଠି ଗୁଞ୍ଜି ଦେଇଛି।
ଏଁ, କଣ ହେଲା? ଏଡେ ଏଡେ ହେଲଣି, ଡାଇପର କିଏ ପିନ୍ଧିକି ଆସୁଛି? ଏଁ, ସବୁ କଣ ଟେବୁଲ ଚେୟାର ତଳ ଖୋଜ, କୋଉଠି କିଏ ଡାଇପର ପିନ୍ଧିକି ରଖିଛି।
ହଇରେ ହେ ମୂଷା, ଏ ଗନ୍ଧ ତ ସବୁ ପାଡ଼ରା ପୋକ ଗନ୍ଧ ପରି ଲାଗୁଛି। ତୁ ସେ ସବୁ ପୋକକୁ ଧରିକି ଚାଟଶାଳୀ ଆଣିଛୁ କିରେ?
ସତ କଥାରେ, ଚାଟଶାଳୀ ଛୁଟି କରିବା ପାଇଁ ଏଇ ଏମିତି କାମ କରିବ।
ପିମ୍ପୁଡ଼ି, ଚୁପ୍ ଚୁପ୍, ପାଟି ବନ୍ଦ କରି ରହୁନୁ। କଣ ଏକା ମୋ ପାଇଁ ହବ? ଏ ଛୁଟି ହେଲେ ସମସ୍ତଙ୍କ ପାଇଁ ହବ। ଆଉ ସମସ୍ତେ ଯାଇ ଆମେ ଟିକେ ଖେଳିବା ନା ନାଇଁ କହିଲୁ? ଆ କିଛି ବୁଝିପାରୁନୁ। ଆଉ ମୁଁ ସେ ପୋକ ଗୁଡାକ ଗୋଟାଏ ଡବାରେ ପୁରେଇକି ଚେୟାର ଗୋଡ଼ ପାଖରେ ରଖିଦେଇଛି ହେଲା। ଡବାକୁ କଣା କରିକିରି ଜାଲି କରିଦେଇଛି, ଆଉ ଗନ୍ଧ ବା ସେଇ ଡବାରୁ ଆଉଛି। ଆଉ ତୁ ଜାଣିପାରୁନୁ, କେହି ଖୋଜି ପାଇବେନି ହେଲା। ଚାଲ ସବୁ ମିଛରେ ମିଛରେ ଖୋଜିବା। ଆଉ ଚାଲ, ସେପଟକୁ ଯିବୁନି ହେଲା। ହଁ ଚାଲ। ସାର୍, କାଇଁ କୋଉଠି ତ କିଛି ମିଳୁନି ବା। ମୁଁ ଭାବିଲି କାଳେ କିଏ ଝାଡ଼ା ବସିଯାଇ ତ, ମୁଁ ବି ଦରାଣ୍ଡି ସାରିଲେଣି, ଝାଡ଼ା ବି ପାଉନି।
ସାର୍, ହେଇ ନିଅନ୍ତୁ, ଗନ୍ଧ ୟାରି ଭିତରୁ ଆସୁଛି। ଏଇ ମୂଷା ଆଣିଛି ପରା।
ଏଁ, ଆଚ୍ଛା, ଦେଲୁ ସେ ଡବା। ବଦମାସ, ପାଠ ଚୋର, ପାଠ ନ ପଢିବା ପାଇଁ ଗନ୍ଧ ପୋକ ଧରି ଚାଟଶାଳୀ ଆସୁଛ? ଏଁ, ତିନି ଜଣଙ୍କୁ ଏ ରୁମରେ ବନ୍ଦ କରି ଗନ୍ଧ ପୋକ ସହ ରଖିବି। ତମକୁ ଛାଡି ଏବେ ବାକି ସବୁ ପିଲାଙ୍କୁ ନେଇ ବାରଣ୍ଡାରେ ପଢେଇବି। 2 ଘଣ୍ଟା ଏଇଠି ରହି ଗନ୍ଧ ଶୁଙ୍ଘୁଥିବ। ଆରେ
ଆରେ ଚାଲ ରେ ଚାଲ, ପଳେଇ ଚାଲ ରେ, ଯିବା, ଚାଲ ଚାଲ।
ଆରେ ରେ ରେ ରେ, କୁଆଡେ ଯାଉଛ? କୁଆଡେ ଯାଉଛ? ରୁହ ସବୁ କହୁଛି। ଏଇ ମୂଷା।
ସାର୍, ଆପଣ ବା କହିଲେ ଆମକୁ ଛାଡି ବାକି ପିଲାମାନଙ୍କୁ ପାଠ ପଢେଇବେ ବୋଲି, ଆଉ ପଢଉନାହାନ୍ତି। ଆମେ ଟିକେ ଯାଉଛୁ ଏଇ ଆମ୍ବ ତୋଟା ଆଡେ ବୁଲି ଆସିବୁ, ଆଉ ଆମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ତ। ଚାଲ ରେ।
ଚାଲ ରେ।
ହେ ଭଗବାନ, ଏ ଦଣ୍ଡ ଭଳୁଙ୍ଗାକୁ କଣ କରିବି? ରକ୍ଷା କର ହେ ପ୍ରଭୁ, ରକ୍ଷା କର।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।